ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା। 35 ଜଣିଆ ନୂଆ ତାଲିକା ଜାରି କଲେ ମନମୋହନ। 10 ଜଣଙ୍କୁ ଉପସଭାପତି ଏବଂ 5 ଜଣଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ। ସମ୍ପାଦକ ଭାବେ 10 ଜଣ ଏବଂ 6 ଜଣଙ୍କୁ ମିଳିଲା ରାଜ୍ୟ ମୋର୍ଚ୍ଚାର ଦାୟିତ୍ୱ। ରାଜ୍ୟରେ ନିୟନ୍ତ୍ରଣରେ ଅଛି ବନ୍ୟା ସ୍ଥିତି। ହୀରାକୁଦ ଉପରମୁଣ୍ଡରେ ନାହିଁ ଅଧିକ ବର୍ଷା। ଅପରାହ୍ନରେ ଖୋଲିବ ଆଉ କିଛି ଗେଟ୍। ମୁଣ୍ଡୁଳିରେ କମୁଛି ଜଳପ୍ରବାହ। ମହାନଦୀ ଓ ବ୍ରାହ୍ମଣୀ ନଦୀ ଅବବାହିକାରେ ହୋଇଛି ଗୋଟିଏ ଲେଖାଏଁ ଘାଇ। କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଜଗତସିଂହପୁର ତଳିଆ ଅଞ୍ଚଳରେ ବଢ଼ିଲା ବନ୍ୟା ଆଶଙ୍କା। ଜଗତସିଂହପୁର ତେରମାଣପୁରରେ 30 ଫୁଟର ଘାଇ। ରାସ୍ତାରେ ଚାଲୁଛି ପାଣି। ଅନେକ ଗାଁ ଜଳବନ୍ଦୀ। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ମୁତୟନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଜାରି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ମିଟିଂ। ଯୋଗ ଦେଇନାହାନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଜେଣ୍ଡାରେ ରହିଛି 7ଟି ପ୍ରସଙ୍ଗ। ବିବାଦ ଯୋଗୁଁ ମାସେ ହେଲା ହୋଇପାରିନାହିଁ ମହାପ୍ରଭୁଙ୍କ ବନକ ଲାଗି। ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତାକାଲି ଉଦ୍ଘାଟନ କରିବେ ଜାତୀୟ ରାଜପଥ ପ୍ରକଳ୍ପ। ନକ୍ସଲ ଦମନ ପଦକ୍ଷେପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ବୈଠକରେ ସାମିଲ ହେବେ ଶାହ। ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଜ୍ଞାନବାପୀ ପରିସରରେ ଏଏସ୍ଆଇ ସର୍ଭେ ଆରମ୍ଭ। ସମ୍ପୂର୍ଣ୍ଣ ପରିସରକୁ ସର୍ଭେ କରୁଛନ୍ତି 61 ଜଣିଆ ଟିମ୍। ସର୍ଭେରେ ସାମିଲ ହେବା ପାଇଁ ମନା କଲା ମୁସଲିମ ପକ୍ଷ। ଆଜି ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ସାରା ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି।